ମୋର ଗୋଟେ ପୁଅ ଦରକାର।
ଆଜ୍ଞା।
ପୁଅ ଦରକାର। ନା, ମୁଁ ଟିକେ ଶୁଣିବାକୁ ପାଇଲି ଯେ ଏଇଠି ଆସିଲେ ପୁଅ ମିଳୁଛି, ସେଇପାଇଁ ମୁଁ ଆସିଛି।
ଆପଣ
କେନ୍ଦ୍ରାପଡ଼ାରେ ହେଲେ ଆଣ୍ଠୁଆ ବାବା, ଏଇଠି ହେଲେ ଆମର ପେଟୁଆ ବାବା। ଏଇଟା ମୋ ମାନେ ବାବାଙ୍କର ଗାଡ଼ି ନା, ଟିକେ ବସିଲେ ଟିକେ ଆମକୁ ସୌଭାଗ୍ୟ ଲାଗିବ।
ଯେ ବାବାଙ୍କ ବାଇକ୍ ପଛରେ ଝିଅମାନେ ବସନ୍ତି, ଆପଣ କାହିଁକି ବାଇକ୍ ଉପରେ ବସୁଛନ୍ତି?
ମୁଁ ବି ଗୋଟେ ଝିଅ ନା।
ବର୍ତ୍ତମାନ ଜ୍ୟୋତ୍ସ୍ନା ବାବା, କ'ଣ ହେଲା? ଆପଣ କାହିଁକି ଏମିତି ମୁଣ୍ଡିଆ ମାରୁଛନ୍ତି?
ମୋର ଗୋଟେ ପୁଅ ଦରକାର।
ଆଜ୍ଞା।
ପୁଅ ଦରକାର।
ଯେ ଆପଣ କ'ଣ ଏଇଠି କେବେ ଆଗରୁ ଆସିଥିଲେ ନା ଆଜି?
ନା, ଫାଷ୍ଟ ଆସିଛି।
ଆପଣ ଆସିକି ଅଚାନକ ପରେ ପିଣ୍ଡିକୁ ମୁଣ୍ଡିଆ ମାରୁଛନ୍ତି, ମାନେ ପ୍ରକୃତରେ କ'ଣ ହେଇଛି? ଆପଣ ଆସିକି କାହିଁକି ଏମିତି ପିଣ୍ଡିକୁ ମୁଣ୍ଡିଆ ମାରିଲେ?
ନା, ମୁଁ ଟିକେ ଶୁଣିବାକୁ ପାଇଲି ଯେ ଏଇଠି ଆସିଲେ ପୁଅ ମିଳୁଛି, ସେଇପାଇଁ ମୁଁ ଆସିଛି।
ଆପଣଙ୍କୁ ପୁଅ ଦରକାର?
ଆଜ୍ଞା।
ଗୋଟେ କଥା ହେଉଛି କି ମ୍ୟାଡ଼ାମ୍, ଏଇ ଜାଗା ଉପରେ ବୈକୁଣ୍ଠ ଧାମ ନାଁ, ଆଉ ସେଠି ବାବା ଅଛନ୍ତି, ଆପଣ ଜାଣିନାହାନ୍ତି, ଆଜି ଆସିକି ଅଚାନକ ପହଞ୍ଚୁଛନ୍ତି ଆଉ ପିଣ୍ଡିକୁ ମୁଣ୍ଡିଆ ମାରୁଛନ୍ତି, ପୁଅ ଦରକାର କହୁଛନ୍ତି।
କେନ୍ଦ୍ରାପଡ଼ାରେ ରହିଲେ ସାରଥୀ ବାବା, ଏଇଠି କେନ୍ଦ୍ରାପଡ଼ାରେ ରହିଲେ ଆଣ୍ଠୁଆ ବାବା, ଏଇଠି ହେଲେ ଆମର ପେଟୁଆ ବାବା। ସେଇପାଇଁ ମୁଁ ଟିକେ ବାବାଙ୍କୁ ଦର୍ଶନ କରିବାକୁ ଆସିଥିଲି।
କିନ୍ତୁ ଏ ବାବା ତ କୁନି ବାବା।
ନା, ବାବା ନାଁକୁ କୁନି ବାବା, ଏଇଠି ବଡ଼ ବାବା ଅଛନ୍ତି।
ଆଚ୍ଛା, ଆଉ ଏଇ ଯୋଉ କୁନି ବାବାଙ୍କୁ କେବେ ଆପଣ ଆଗରୁ ଦେଖିଛନ୍ତି ନା ଦେଖିନାହାନ୍ତି?
ନା, ମୁଁ ଫାଷ୍ଟ ଦେଖିଲି।
ଫାଷ୍ଟ ଦେଖିଲେ, ଫାଷ୍ଟ ଦେଖିବାକୁ ଆସିଛନ୍ତି ତାହେଲେ।
ଆଜ୍ଞା।
ତ ଦେଖାଯାଉ ଏ କୁନି ବାବାଙ୍କର ନେଇକି ଯେଉଁ ଖାସ କରିକି ଏଇ ଯେଉଁ ପିଣ୍ଡିରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରର ପୂଜାର୍ଚ୍ଚନା କରାହେଉଥିଲା, ଆଉ ସେ ଯେଉଁ KTM bike କଥା କହୁଥିଲେ ମ୍ୟାଡ଼ାମ୍, ଯେମିତିକି KTM ବାଇକ୍ରେ ମଧ୍ୟ ସିଏ ବସୁଥିଲେ, ଆଉ ପୁରା ଲାଟେଷ୍ଟ ମଡ଼େଲର ଯେଉଁ KTM ବାଇକ୍କୁ ନେଇକି ବର୍ତ୍ତମାନ ଏତେ ଚର୍ଚ୍ଚା ହେଉଛି, ସେ KTM bike, KTM ଏଇ ହେଉଛି ସେଇ KTM bike ଯେ ମ୍ୟାଡ଼ାମ୍, ପୁଣି ଆପଣ ଆସିକି ଏଠି KTM ବାଇକ୍ରେ ଆସିକି ମ୍ୟାଡ଼ାମ୍ କାହିଁକି ବସୁଛନ୍ତି?
ମୋ ଗୋଡ଼ ପାଉନି।
ମ୍ୟାଡ଼ାମ୍, ଆପଣ ବାଇକ୍ରେ କାହିଁକି ବସୁଛନ୍ତି?
ଏଇଟା ମୋ ମାନେ ବାବାଙ୍କର ଗାଡ଼ି ନା, ଟିକେ ବସିଲେ ଟିକେ ଆମକୁ ସୌଭାଗ୍ୟ ଲାଗିବ।
ଯେ ବାବାଙ୍କ ବାଇକ୍ ପଛରେ ଝିଅମାନେ ବସନ୍ତି, ଆପଣ କାହିଁକି ବାଇକ୍ ଉପରେ ବସୁଛନ୍ତି?
ମୁଁ ବି ଗୋଟେ ଝିଅ ନା।
ଯେ ଆପଣ ମହିଳା ଜଣେ, ଆପଣ ବାଇକ୍ରେ ବସିବା ଠିକ୍ କି?
ହଁ, ଚଳିବ, ସବୁ ଚଳେଇଲେ ଚଳିବ।
ତ ବାବାଙ୍କ ବାଇକ୍ ଆଉ ବାବାଙ୍କ ଆସ୍ଥାନ ଏସବୁର ରହସ୍ୟ ଗୋଟିଏ ପରେ ଗୋଟିଏ ଖୋଲୁଛି। ଲୋକଙ୍କର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମିଳିଲାଣି, ଆଉ ଯେଉଁମାନେ ଖାସ କରି ଯେଉଁ ଭକ୍ତମାନେ ଆସିଥିଲେ ତାଙ୍କର ସବୁଠୁ ବଡ଼ ବୟାନ ଯେ ଏଇଠି ଏଇଆ ହେଉଥିଲା, ଯେଉଁ ବାବାଙ୍କ ପାଦ ତଳେ ତୁଳସୀ ରହୁନି ବୋଲି ଯେଉଁ ଅନୁଷ୍ଠାନର ଖାସ କରିକି ଯେଉଁ ତାଙ୍କର ଯେଉଁ ସେବାୟତମାନେ ରହିଥିଲେ, ସେବକମାନେ, ସେମାନେ ଯାହା କହୁଥିଲେ କି ନାହିଁ ଏଠି ପାଦ ତଳେ କେବେ ତୁଳସୀ ପତ୍ର ନାହିଁ, ତାର ମଧ୍ୟ ଗୋଟେ ସ୍ପଷ୍ଟୀକରଣ ମିଳିସାରିଛି ଯେ ବାବାଙ୍କର ଯେଉଁ କୁନି ବାବା କୁହାହେଉଛି, ସେ କୁନି ବାବାଙ୍କ ପାଦ ତଳେ ତୁଳସୀ ପତ୍ର ରହୁଥିଲା, ମୁଣ୍ଡରେ ତୁଳସୀ ପତ୍ର ରହୁଥିଲା, ଆଉ ସିଏ କାଳି ଆଙ୍ଗୁଠିରେ ସବୁ ରୋଗ ଭଲ କରୁଥିଲେ। ଏ ମଧ୍ୟ କଥା ଏଇଟା ସତ। ତେଣୁ ତେବେ ଦେଖାଯାଉ ୟା ଉପରେ ଏବେ କେଉଁ ପ୍ରକାର ଷ୍ଟେପ୍ ନିଆହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।